ମାତ୍ର 30 ସେକେଣ୍ଡ। ସେହି 30 ସେକେଣ୍ଡରେ ୨୬୫ ଜଣ ଜଳି ପୋଡ଼ି ପାଉଁଶ ହୋଇଗଲେ। କେହି କିଛି ବୁଝିବା ଆଗରୁ ସବୁ କିଛି ଧ୍ୱଂସ ହୋଇଯାଇଥିଲା। ଆକାଶ ସାରା କଳା ଧୂଆଁ ଖେଳିଗଲା ଆଉ ସେ ଶବ୍ଦ ଏବଂ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଖଣ୍ଡ ବିଖଣ୍ଡିତ ଶରୀର ସବୁ ଭିନ୍ନ ଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ଅନେକଙ୍କ ବଡିକୁ ବି ଚିହ୍ନି ହେଉନି। ତେବେ ଗତକାଲିର ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। କୁହାଯାଉଛି କି ବିମାନ ଟେକ୍ ଅଫ୍ କରିବାର କିଛି ସମୟ ମଧ୍ୟରେ ବିମାନରେ ତ୍ରୁଟି ଥିବା ଆଭାସ କରିପାରିଥିଲେ ବିମାନର ପାଇଲଟ। ଏପରିକି ସେହି ଆଶଙ୍କାରେ ଜରୁରୀକାଳୀନ କଲ୍ ବି କରିଥିଲେ। କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ କେହି କିଛି କରିବା ପୂର୍ବରୁ ବହୁତ ଡେରି ହୋଇଯାଇଥିଲା। ସତେ ଯେପରି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ସମସ୍ତ ସଦସ୍ୟଙ୍କ ମୃତ୍ୟୁ ସେହିଠାରେ ହିଁ ଲୁଚି ରହିଥିଲା ଏବଂ ଫ୍ଲାଇଟ୍ ଟେକ୍ ଅଫ୍ର କିଛି କ୍ଷଣ ମଧ୍ୟରେ ସବୁ କିଛି ସରିଗଲା। ଦୁନିଆ ଦେଖି ନଥିବା ଦୁଇ ନବଜାତ ଶିଶୁ ବି ଏହି ନିଆଁରେ ସମାଧି ନେଇଗଲେ। ତେବେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ସମସ୍ତ ସଦସ୍ୟଙ୍କ ମଧ୍ୟରୁ ମାତ୍ର ଜଣଙ୍କର ଜୀବନ ବଞ୍ଚିଛି। ବିମାନର 12 ଜଣ କ୍ରୁ ସଦସ୍ୟ, ଦୁଇ ପାଇଲଟ ଏବଂ ୨୩୦ ଜଣ ଯାତ୍ରୀଙ୍କ ମଧ୍ୟରୁ ମାତ୍ର ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ମୃତ୍ୟୁ ଘଟିଛି। ଟେକଅଫ୍ର ମାତ୍ର 30 ସେକେଣ୍ଡ ମଧ୍ୟରେ ବିଶାଳକାୟ ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମ୍ ଲାଇନର ଦୁର୍ଘଟଣାଗ୍ରସ୍ତ ହୋଇ ପାଉଁଶ ହୋଇଯାଇଥିଲା। ଏପରିକି ଏହି ଦୁର୍ଘଟଣାରେ ପ୍ଲେନ୍ଟି ଏକ ମେଡିକାଲ କଲେଜ ଉପରେ ମାଡ଼ ହୋଇଥିବା ବେଳେ ଏଥିରେ ଅନେକ ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ସାଧାରଣ ନାଗରିକଙ୍କ ଜୀବନ ବି ଯାଇଛି। ତେବେ ଏହି ଘଟଣାରେ ଚାରିଆଡୁ ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତେ ଶୋକ ପ୍ରକାଶ କରିବା ସହିତ ପ୍ରଧାନମନ୍ତ୍ରୀ ନିଜେ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଥିବା ନଜର ଆସିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।